Welcome back to our channel, that is your CHSE Pathshala. Okay, so today we are going to see some very very important reactions. Okay, so this class will be your very much important for both entrance, CHSE as well as conversion. Okay, alkyl halide ର property ରେ ଆମେ ବହୁତ ସାରା reaction ପଢିଥିଲେ, but ଆଜି ଗୋଟେ famous ଏବଂ very very important Wurtz reaction ପଢିବାକୁ ଯାଉଛେ। କଣ ପଢିବାକୁ ଯାଉଛେ? Wurtz reaction. ଏଇଟା ବହୁତ important। Why? ନା ଏଇଟା କନଭର୍ସନ ରେ ଆମକୁ ବହୁତ ଦରକାର ପଡିବ। କାହାର କନଭର୍ସନ ସେଇଟା ଟିକେ ଜାଣିଯିବା। ହେଲା, କନଭର୍ସନଟା ହଉଛି alkyl halides. Okay, alkyl halides ର କନଭର୍ସନ ଟୁ ହାୟର ଆଲକେନ୍ସ। କୋଉଠି କି? ହାୟର ଆଲକେନ୍ସ। ଆଲକେନ୍ ମାନେ କଣ? ସେଥିରେ ଓନ୍ଲି କାର୍ବନ ଆଉ ହାଇଡ୍ରୋଜେନ ପ୍ଲସ କାର୍ବନ କାର୍ବନ ଭିତରେ ଓନ୍ଲି ସିଙ୍ଗଲ ବଣ୍ଡ ଥିବ। ହେଲା, ତ ଆମେ ଏଇ ଜିନିଷଟାକୁ କୋଉ ରିଆକ୍ସନ ଥ୍ରୁରେ ଆଚିଭ କରିପାରୁଛେ? Wurtz reaction. ହେଲା, ରିଆକ୍ସନଟା ସିମ୍ପଲ। ତ ମୁଁ ଷ୍ଟେଟମେଣ୍ଟ କହି କହି ରିଆକ୍ସନ ଲେଖୁଛି ଯେ alkyl halide reacts with sodium metal in dry ether. In dry ether. ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଡ୍ରାଏ ଇଥର ନ ଲେଖିଲେ ଏଥିରେ ମାର୍କ କଟିଯାଏ। ହେଲା, କାହିଁକି ଆମେ ଏଇଟା ହବ କଣ ଡ୍ରାଏ ଇଥରରେ। ତମେ କହିବ ଯଦି ଏଠି ଡ୍ରାଏ ଇଥର ରଖିଲ, ଏଠି କଣ ପଡିଆ ପକେଇଛ କ୍ରିକେଟ ଖେଳିବା ପାଇଁ? ନା, ମୋର ଗୋଟେ ରିଜିନ ଅଛି, ତେଣୁକରି ମୁଁ ତମକୁ ସେଠି ଟିକେ ଗ୍ୟାପ୍ ଛାଡ଼ିଛି। ଓକେ, ପ୍ରଡକ୍ଟ କଣ ହବ? Higher alkane. Higher ମାନେ କଣ? ସପୋଜ ଏପଟେ ତମର ଏଇ ଆଲକିଲ ହାଲାଇଡ ରେ ଦୁଇଟା ଅଛି କଣ କାର୍ବନ, ତ ହାୟର କହିଲେ ଦୁଇରୁ ଅଧିକ ହେଇଥିବ, କେତେ ହେଇଯିବ? ଡବଲ। ହେଲା, ଡବଲ ଟ୍ରିପଲ ହବ କି ନାହିଁ ସେଟା ଡିସ୍କସନ କରିବା, ବ୍ୟସ୍ତ ନାହିଁ। ତ ବର୍ତ୍ତମାନ ପାଇଁ ଜାଣିଥାଅ ଯେତିକି ଥିବ ସେତିକିଟା ଅଧିକ ହେଇଯିବ। ହେଲା, ତ ଦେଖିବା ଏଇ ରିଆକ୍ସନଟା ମନେ ରଖିବା ପାଇଁ ସହଜ। କେମିତି ସହଜ ମୁଁ ତା ବାଟ କହିଦଉଛି। ଷ୍ଟେଟମେଣ୍ଟଟା କହିଲି, alkyl halide reacts with sodium in presence of dry ether to give higher alkane. ହେଲା, ତ ସେ ହାୟର ଆଲକେନ୍ ଟାକୁ କେମିତି ଲେଖିବ ନା ଏଇଠି ଯୋଉ ଆଲକିଲ ହାଲାଇଡ ନେଇଥିବ ତାକୁ ଓଲଟେଇକି ଲେଖିଦବ। ହେଲା, ସେଇଥିପାଇଁ ଏ ପଡିଆଟା ମୁଁ ଛାଡ଼ି ଦେଇଥିଲି କ୍ରିକେଟ ଖେଳିବା ପାଇଁ। ହେଲା, ତ କାମରେ ଆସିଗଲା। ତ କେତେଟା ଏକ୍ସ ଅଛି? ଦୁଇଟା। କେତେଟା ଏନ୍ ଦରକାର ହବ? ଦୁଇଟା। ହେଲା, ତ ଏଇଟା ହେଲା ରିଆକ୍ସନ। ହେଲା, ତ ବର୍ତ୍ତମାନ କଣ ପ୍ରଡକ୍ଟ ହବ ଦେଖ, ଆର୍ ଆର୍ କ୍ଲିୟର। ହଁ, ଯଦି ଏଇଟା ହେଲା ଏପଟେ ଲେଫ୍ଟ ରେ ଆର୍ ବଳିଛି, ରାଇଟ ରେ ଆର୍ ଜଏଣ୍ଟ କରିଦେଲ, ତା ସହିତ କଣ ବାହାରିଥିବ? 2NaX, NaCl, NaBr ଯାହା ଥିବ ସେ ସେୟା ବାହାରିକି ପଳେଇବ। ହେଲା, ତ ଏଇଟାକୁ କହନ୍ତି Wurtz reaction. ଠିକ ଅଛି, ତ କିଛି ଏକ୍ସାମ୍ପଲ କରିଦବା, ପ୍ରାକ୍ଟିସ ହେଇଯିବ। ତାପରେ ଗୋଟି ଗୋଟି ଏଥିରୁ କେମିତି ଟାଇପର କୋଶ୍ଚିନ୍ ପଡେ ସେଟାକୁ ଆମେ ଦେଖିଦବା। ଓକେ, ତ ଦେଖ ମୁଁ ନେଲି କଣ CH3Cl, ସେଥିରେ ମିଶେଇବି କଣ ସୋଡିୟମ, କାହା ପ୍ରେଜେନ୍ସରେ? ଡ୍ରାଏ ଇଥର। ଓକେ, ତ ମୁଁ କଣ କହିଥିଲି, ଯୋଉଟା ନେଇଥିବି ୟା ନାଁ କଣ ଥିଲା? Methyl chloride. Okay, ଯଦି ଏଇଟା ମିଥାଇଲ କ୍ଲୋରାଇଡ ତ ସେଇଟାକୁ ହିଁ ଓଲଟେଇକି ଲେଖିଦେଲି, ClCH3 କରିଦେଲି। ହେଲା, କେତେଟା Na? ଦୁଇଟା। ପ୍ରଡକ୍ଟ ଲେଖିଦିଅ। ହେଲା, କଣ ଲେଫ୍ଟ ରେ ଅଛି CH3, right ରେ କିଏ ଅଛି? CH3 plus କଣ ହେଇଗଲା 2NaCl। Okay, ତ ମୁଁ କହିବା କଥା ଦେଖ, ଏଇ CH3Cl methyl, methyl ମାନେ କେତେଟା କାର୍ବନ? ଗୋଟେ କାର୍ବନ ଥିଲା। ହେଲା, ହେଇଛି କେତେ ଟିକିଆ କାର୍ବନ? ଦୁଇ ଟିକିଆ। ମାନେ କୋଉ ଆଲକେନ ହେଇଛି ଦୁଇ ଟିକିଆ କାର୍ବନ ମାନେ ଇଥେନ। ତ ଏଥିରେ କେତେଟା କାର୍ବନ ଅଛି? ଦୁଇଟା। ଦେଖିଲ, ଗୋଟେ ବାଲା ନେଇଥିଲ ତାର ହାୟର ଦି ଗୁଣା ବାଲା ପାଇନ। ଏଇଟା ହେଲା ରିଆକ୍ସନଟା, Wurtz reaction, simple reaction. ହେଲା, ଜଣେ ଏଇଟା କରିପାରିବ CH3 CH2 Br ହବ। ତ ଏଠି କଣ ଲାଗିବ? 2Na plus କଣ କଲ? Br କହିଥିଲେ ଏଟାକୁ ଓଲଟେଇକି ଲେଖିବା, ୟା ନାଁ କଣ? Ethyl bromide. Okay, ତ ଇଥାଇଲ ବ୍ରୋମାଇଡ କୁ ଓଲଟେଇକି ଲେଖିଲେ ବ୍ରୋମାଇଡ ଇଥାଇଲ। ଓକେ, ଏକା ଜିନିଷ ମୁଁ ଗୋଟେ କହିଛି, ହେଲା। ତ ଡ୍ରାଏ ଇଥର ନଦେଲେ ହବ ନାହିଁ ରିଆକ୍ସନ। ସୋ ବର୍ତ୍ତମାନ ମଝିରୁ କଣ ପଳେଇବ? ପିଲା କଣ କରନ୍ତି ଏଇଠି, ସାର୍ ଶିଖେଇଛନ୍ତି ଲେଫ୍ଟ ରାଇଟ ଛାଡ଼ିଦବ, ଏଠୁ CH3 CH3 ଛାଡ଼ିଛି ଆଲକିଲ, ତେଣୁକରି ପୁରା ଆଲକିଲ ଗ୍ରୁପଟାକୁ ଛାଡ଼ିବ, CH3 CH3 ଛାଡ଼ିଦବନି, ଭୁଲ ହେଇଯିବ। ହଁ, ତ କେୟାରଫୁଲ ଥିବ, କେବଳ ହାଲାଇଡ ଗୁଡାକ ନେଇଛି, ହେଲା। ତ କଣ ହଉଛି ପ୍ରଡକ୍ଟ ଦେଖ, CH3 CH2, left ରେ ଏତିକି ଅଛି, ରାଇଟ ରେ ସେମ୍ ଜିନିଷଟା ଅଛି, କଣ ଅଛି? CH2 CH3। Okay, ତ ବର୍ତ୍ତମାନ ନେଇଥିଲି କଣ ଇଥାଇଲ ବ୍ରୋମାଇଡ, କେତେଟା କାର୍ବନ ଥିଲା? ଦୁଇଟା କାର୍ବନ। ତ କେତେଟା କାର୍ବନ ବାଲା ପ୍ରଡକ୍ଟ ହେଇଛି? ବ୍ୟୁଟେନ, ମାନେ ଚାରିଟା କାର୍ବନ ହଉଛି, ପ୍ଲସ କଣ ହେଇଯାଉଛି? 2 NaBr। Okay, ତ ଏଇ ଜିନିଷଟା ଯେତେବେଳେ ତମର ହେଇଗଲା, ଆଉ ଗୋଟେ ମୁଁ ଦଉଛି, ସେଇଟାକୁ ବି ହିଣ୍ଟସ ଦେଇ ଦଉଛି, ତମେ କମ୍ପ୍ଲିଟ କରିବ, ହେଲା। ଏଇଟା ଅଛି CH CH3, ଏଠି କଣ ଅଛି? ସପୋଜ I ଅଛି, ହେଲା। ତ I Br ଯାହା ନେଇପାରିବ। ତ ବର୍ତ୍ତମାନ ହଉଛି ୟା ନାଁ ହେଲା 2 ଆଇଡୋ ପ୍ରୋପେନ। ଓକେ, ତ ବା ଆଇସୋପ୍ରୋପାଇଲ ଆୟୋଡାଇଡ, ଆଇସୋପ୍ରୋପାଇଲ ଆୟୋଡାଇଡ। ତମେ ଏଇଟାକୁ 2Na ଲେଖିବ, ହେଲା। ମୁଁ ଆଉ ସେକେଣ୍ଡ ପାର୍ଟଟା ନ ଲେଖି ଦେଖ କେମିତି ଆନ୍ସର ଲେଖିଲି, ହେଲା। ତ ଏଇଠି ଗୋଟେ ଜିନିଷ ମାର୍କ କରିବ, ପିଲା କଣ କରନ୍ତି ଏଇ ଏଣ୍ଡରେ ଲଗେଇ ଦିଅନ୍ତି CH3 ଏଣ୍ଡରେ, ଭୁଲ ହେଇଯିବ। ତମେ କଣ କରିବ, ଟିକେ କେୟାରଫୁଲି ଯାହା ଅଛି ଆଲକିଲ ଗ୍ରୁପଟା ସେଇଟାକୁ ଆଗ ଲେଖିବ, ହେଲା। ଏଇଟାକୁ ଲେଖିଦେଲ, ହେଲା। ବର୍ତ୍ତମାନ ଏଇଠି ଗୋଟେ ବଣ୍ଡ ଲାଗିବ ଆଉ ସେମ୍ ପୋଜିସନଟା ୟାରି ସହିତ ଲାଗିବ, ତାମାନେ କିଏ ଲାଗିବ? CH। ବାକି ଗୁଡାକ ସବୁ ଯେମିତି ଥିଲେ ସେମିତି, ହେଲା। ତ ୟା ନାଁ କଣ ହେଇଯାଉଛି? 1 2 3 4। ତ ଏଥିରେ 2 3 dimethyl butane. Okay, 2 3 dimethyl butane, ବୁଝିହେଲା? ହଁ, ଏଇଟା ଥିଲା ତମର ଉର୍ଜ ରିଆକ୍ସନ। ବଟ୍ କୋଶ୍ଚିନ୍ ହେଲା ଏଠି କାହିଁକି ଡ୍ରାଏ ଇଥର ନିଆ ହେଇଛି ଆଉ କିଛି ନିଆ ହେଇ ନାହିଁ, ସେଇଟା ହେଲା ମେନ୍ କୋଶ୍ଚିନ୍ଟା, ହେଲା। ତ ସେଇଟାକୁ ଜାଣିବା ପାଇଁ ଆମେ କିଛି ତାର ଆନ୍ସରଟା ଡିସ୍କସନ କରିବା, ହେଲା। ତ କୋଶ୍ଚିନ୍ ହେଲା why dry ether is taken. ଏଇଥିରେ ଗୋଟେ ବର୍ଷ ଏଣ୍ଟ୍ରାନ୍ସରେ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପଚାରିଥିଲା ଯେ କଣ ହଉଥିଲା ସେଟା ଦେଖିବା, ହେଲା। କୋଶ୍ଚିନ୍ଟା ହେଲା why dry ether is taken in Wurtz reaction. Okay, ତ ଆନ୍ସରଟା କଣ? ଫାଷ୍ଟ କି ଦେଖିଲ, ମୁଁ ସପୋଜ ଡ୍ରାଏ ନେଲି, ତାହେଲେ କଣ ଅଛି? ମଏଶ୍ଚର ଅଛି। ମଏଶ୍ଚର ଆଉ ସୋଡିୟମ ଏମାନଙ୍କର ପୁରୁଣା ବନ୍ଧୁତା, ମାନେ ପାଣି ଆଉ ସୋଡିୟମ ଦେଖିଲେ ଦି ଜଣ ଦି ଜଣ ଯାକଙ୍କୁ ଆଟ୍ରାକ୍ଟ କରିନିଅନ୍ତି, ହଗ୍ କରିନିଅନ୍ତି। ହଗ୍ କଲେ ତମେ ଜାଣିଛ ଆମର କେମିଷ୍ଟ୍ରିରେ ହଗ୍ ମାନେ କଣ, ସେ ରିଆକ୍ସନ ହେଇଯିବେ, ହେଲା। ତ କଣ ହେଇଯିବ ନା 2NaOH plus କଣ ହେଇଯିବ? H2 gas. ମେଟାଲଟା ୱାଟର ସହିତ ରିଆକ୍ସନ କଲେ H2 gas ବାହାରିବ, ହେଲା। ତ କୋଶ୍ଚିନ୍ ହେଲା ଏଥିରେ ଅସୁବିଧା କଣ ଅଛି ନା ଦେଖ, ଏଠି ଡେଲ୍ଟା H ଟା ହେଇଯାଏ ନେଗେଟିଭ, ତା ମାନେ କଣ? ଏକ୍ସୋଥର୍ମିକ। ଓକେ, ପାଇଲି in presence of water, in presence of water it is exothermic reaction, ହେଲା। ଯଦି ଏଟା ଏକ୍ସୋଥର୍ମିକ ରିଆକ୍ସନ ହେଲା, ଟିକେ କେୟାରଫୁଲ ଦେଖିଲ, ଏଇଟା ହେଲା ଏକ୍ସୋଥର୍ମିକ ମାନେ ହିଟ୍ ବାହାରୁଛି, ଟେମ୍ପରେଚର ବଢୁଛି, ହେଲା। ସେଇ ଜାଗାରେ ତା ସାଇଡରେ କିଏ ବାହାରିଛି? H2। ତମେ ଛୁଆ ବେଳୁ ପଢି ପଢି ଆସିଛ, H2 gas ନିଜେ ଜଳେ, ହେଲା। ଯୋଉ ଗ୍ୟାସଟା ନିଜେ ଜଳିବ, ଟେମ୍ପରେଚର ବାହାରୁଛି, ସେଠି ନିଆଁ ଜୋର ଜଳିବ ନା କମ ଜଳିବ? ଜୋର ଜଳିବ। ତେଣୁକରି Na ସୋଡିୟମକୁ ପାଣିରେ ପକେଇଲେ ବ୍ଲାଷ୍ଟ ହେଲା ଭଳିଆ ସାଉଣ୍ଡ ହୁଏ, ହେଲା। ତ କଣ ପାଇଁ ନା ଏଇ H2 gas ପ୍ରେଜେନ୍ସରେ ସେ ପୁରା ବେଶୀ ଭାୟୋଲେଣ୍ଟ ରିଆକ୍ସନ ହେଇଯାଏ, ହେଲା। ତ ଏଠି ଆଉ କଣ ପଏଣ୍ଟ ରହିଲା? H2 is ଇଟସେଲ୍ଫ ବର୍ଣ୍ଣିଂ ଲେଖିପାରିବ ଅର୍ ଫ୍ଲେମେବୁଲ ଲେଖିଦେଇପାରିବ। ହେଲା, which causes କଣ କରିବ? Causes accident. ହେଲା, ତ ଆକ୍ସିଡେଣ୍ଟ ହେଲେ ଆମର କଣ ରିଆକ୍ସନଟା ଭଲ ରିଆକ୍ସନ ନୁହଁ। ତେଣୁକରି ଏଇଥିପାଇଁ ଫାଷ୍ଟ ଜିନିଷ ହେଲା ଡ୍ରାଏ ନିଆଯାଏ, ଡ୍ରାଏ ଇଥର ନିଆଯାଏ। ହେଲା, ଡ୍ରାଏ ନବାର ରିଜନଟା କହିଲି, ଇଥର ପାଇଁ କହିବି, ବଟ୍ ଡ୍ରାଏର ଆହୁରି ଗୋଟେ ଏଠି ଟ୍ରବୁଲ ଅଛି। ହେଲା, ସେକେଣ୍ଡ ଟ୍ରବୁଲଟା କହୁଛି ଦେଖ, ସପୋଜ ତମର ଏଠି ରିଆକ୍ସନ କରିବା କଥା ସୋଡିୟମଟା ଏକ୍ସ ସହିତ, ଯଦି ସୋଡିୟମଟା ୱାଟର ସହିତ ରିଆକ୍ସନ କରିବ ତାହେଲେ ଏଇ ରିଆକ୍ସନଟା କେବେ ପସିବୁଲ ହବ କି? ହେଇପାରିବ? ହେଇପାରିବନି। ହେଲା, ତ ସେଇଥିପାଇଁ ସୋଡିୟମ କରିବା ପାଇଁ ବା ଏଇ ରିଆକ୍ସନ ପାଇଁ ଆଭେଲେବୁଲ ରଖିବା ପାଇଁ ତମକୁ ୱାଟରଟାକୁ ଦୂରରେ ରଖିବାକୁ ପଡିବ। ୱାଟରକୁ ଦୂରରେ ରଖିବା କଣ୍ଡିସନଟା କଣ? ଡ୍ରାଏ। ୟେସ୍ ଅର୍ ବୁଝିଲା? ଆଚ୍ଛା, କୌଣସି ଗୋଟେ ବର୍ଷ, ଇୟରଟା ମୋର ଏକ୍ଜାକ୍ଟଲି ମନେ ନାହିଁ, ବଟ୍ କୌଣସି ଗୋଟେ ବର୍ଷ IIT ବା କୋଉଥିରେ ଗୋଟେ ଏଇ କୋଶ୍ଚିନ୍ଟା ପଚାରିଥିଲା। ସପୋଜ ଆମେ ଏଇ ରିଆକ୍ସନଟା ୱାଟର ପ୍ରେଜେନ୍ସରେ କରିବା, what will be the product? ହେଲା, ତ ମୁଁ ତାକୁ ଏଇଠି ବ୍ରାକେଟରେ ଲେଖିଦେଇଛି। ଠିକ ଅଛି, କଣ ରିଆକ୍ସନଟା ହବ ଦେଖ, ଆମେ ଜାଣିଛେ RX ଆମ ପାଖରେ ଅଛି। ଯଦି ଏଟାକୁ କଣ୍ଟ୍ରୋଲ କଲ ଆକ୍ସିଡେଣ୍ଟ ନ ହେଲା, ଠିକ ଅଛି, ତାହେଲେ ତମର କଣ ତିଆରି ହେଇଛି? NaOH। ହେଲା, ତାମାନେ ମୁଁ କଣ କହିଲି? ଖାଲି sodium in presence of moist ether ବା ଡ୍ରାଏ ଇଥର ନ ଲେଖିକି କଣ ଲେଖିବି? ଖାଲି ମଏଷ୍ଟ ଇଥର। ହଉ, ଇଥର ନଦିଅ, ଖାଲି ମଏଶ୍ଚର ଦେଲେ ବି ହେଇଯିବ। ସେ କହୁଛି ଯେ ପାଣି ପ୍ରେଜେନ୍ସରେ କଣ ହବ ରିଆକ୍ସନଟା, ଏତିକି ହେଲା ତାର ମେନ୍ କୋଶ୍ଚିନ୍ଟା। ହେଲା, ତ ଏଇଟା ହେଲେ ଆମର ତିଆରି କଣ ହଉଛି? NaOH। ଆଉ ପାଣିରେ ତିଆରି ହେଲେ ସେଟା ଆକ୍ୱସ୍ NaOH, ମାନେ ଏଇଟା ଗୋଟେ ନିଜେ ଗୋଟେ ବେସ୍। ଆମେ ଲାଷ୍ଟ କ୍ଲାସରେ ପଢିଛେ ଆକ୍ୱସ୍ KOH, ଆକ୍ୱସ୍ NaOH, last ଭିଡିଓରେ ଦେଖିପାରିବ। ହଁ, ଦେଲେ କଣ ହେଇଯାଏ ଏଇଟା? ଆଲକୋହଲ, ମାନେ X ଟା ବାହାରି ଯିବ Na ସହିତ OH ଟା ଲାଗିଯିବ, ତ ପ୍ରଡକ୍ଟଟା କଣ ହେଇଯିବ? ROH plus NaX। ଯଦି ଏ ରିଆକ୍ସନଟା ପସିବୁଲ ହେଲା ମଏଷ୍ଟ କଣ୍ଡିସନରେ, then product will be alcohol. ହେଲା, ତ ଏଇଟା ଗୋଟେ ଥର ଚାଲାକିରେ ପଚାରିଥିଲା, ତମେ ଜାଣିହବ। ହେଲା, ପ୍ରାଇମେରୀ ଟାର୍ଗେଟ ନୁହଁ, ଆମେ why dry ଇଥର ଇଏ କରିଥିଲେ ସେଇଟା ଜାଣିବାର ଅଛି। ଫାର୍ଷ୍ଟ କଣ୍ଡିସନଟା କହିଲି ଯେ ଆକ୍ସିଡେଣ୍ଟକୁ ଆଭଏଡ କରିବା ପାଇଁ ଡ୍ରାଇ କଣ୍ଡିସନ is maintain. ହେଲା, ତ ସେକେଣ୍ଡ ପଏଣ୍ଟଟାକୁ କହୁଛି, ହେଲା, why ether is chosen. ହଁ, ether is cheap, ଶସ୍ତା, ଲୋ ବଏଲିଂ ପଏଣ୍ଟ। ଓକେ, ତ ଇଥରଟା ଲୋ ବଏଲିଂ ପଏଣ୍ଟ, ଶସ୍ତା ଆଉ easily available. Okay, again ether can coordinate to provide stability to the sodium salt. ଏଠି ଯୋଉ ସୋଡିୟମ ସଲ୍ଟ ବାହାରେ ସେ ଆକ୍ୱେଟେଡ ନ ହେଇଯାଉ, କିଛି ଅଦର ରିଆକ୍ସନ ନ କରୁ, ତେଣୁକରି ତାକୁ ଷ୍ଟାବିଲିଟି ପ୍ରୋଭାଇଡ କରିବା ପାଇଁ ସେ କୋଅର୍ଡିନେଟ କିଏ କରେ? ଇଥର। ଆଉ ଇଥରଟାକୁ ପରେ ଯଦି ବାହାର କରିଦବ, ଜଷ୍ଟ ଖାଲି ଖାଲିରେ ଉପରେ ରଖିଦେଲେ ସେ ଉଡିଯିବ। ହେଲା, ତେଣୁକରି ଏଇଟା easily low boiling point, cheap, easily available, ଆଉ କୋଅର୍ଡିନେଟ କରୁଛି କାହା ସହିତ? ସୋଡିୟମ, ଷ୍ଟାବିଲିଟି ଟୁ ସୋଡିୟମ। ହେଲା, ତେଣୁକରି ସୋଡିୟମ ଆଉ ସୋଡିୟମ କମ୍ପାଉଣ୍ଡସ୍। ଠିକ ଅଛି, ତ ସେଇଥିପାଇଁ ଏଇଟାକୁ ନେଲେ ସେ କଣ ହେଇଯିବ ନା ସେ ସୋଡିୟମକୁ ଆଉ ଫର୍ଦର ୟା ସହିତ ବା ରିଆକ୍ସନରେ ଇଣ୍ଟରଫିୟର କରିବାକୁ ଆଲାଉ କରେ ନା। ହେଲା, ତେଣୁକରି କଣ ନିଆଯାଇଥାଏ? ଡ୍ରାଇ ଇଥର। ଏ ଦୁଇଟି ପଏଣ୍ଟ ଜାଣି ହେଲା। ହେଲା, why dry ether is used. ଠିକ ଅଛି, ତ ବର୍ତ୍ତମାନ ଜାଣିଲା ପରେ ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ଏଇଥିରେ ଗୋଟେ ମାନେ ଟୁଇଷ୍ଟ ଅଛି। ହେଲା, ସେ ଟୁଇଷ୍ଟଟା କଣ ନା ମୁଁ ଟୁଇଷ୍ଟ କହେ କଣ ପାଇଁ ନା ଗୋଟେ ରିଆକ୍ସନ ଏଣ୍ଟ୍ରାନ୍ସରେ ପ୍ରାୟ ଟାଇମ ପଡେ। ହେଲା, NCERT ବହି ଯଦି ଦେଖିବ, NCERT ବୁକରେ ଡାଇରେକ୍ଟ କହିଛି, କଣ କହିଛି ନା ଦେଖ, ଆମେ ଯେତେଟା ଏକ୍ସାମ୍ପଲ କରିଥିଲେ ସେଥିରେ ସବୁ ଇଭିନ୍ ନମ୍ବର। ମାନେ କଣ, ଯଦି ମିଥାଇଲ ନେଇଥିବ 1 କାର୍ବନ ବାଲା, ସେ କେତେ ହେଇଯାଉଛି? 2 କାର୍ବନ। ଯଦି 2 କାର୍ବନ ବାଲା ନେଇଛ, ସେ କେତେ ହେଇଯାଉଛି? 4 କାର୍ବନ ବାଲା। ହେଲା ତ ମୋ କହିବା କଥା, ଏଇଟା ସବୁବେଳେ ଡବଲ ହେଇଗଲା ବେଳକୁ ପ୍ରଡକ୍ଟ ସାଇଡରେ କଣ ହଉଛି? ଇଭିନ୍। ତ ଏନସିଆରଟି ବୁକରେ ଲେଖିଛି ଯେ ଏଇଟା ସବୁବେଳେ ଇଭିନ୍ ବାଲା ପ୍ରଡକ୍ଟ ହିଁ ଦବ, ଅଡ ବାଲା ପ୍ରଡକ୍ଟ ଦେଇପାରେ ନାହିଁ। କିନ୍ତୁ ପରୀକ୍ଷାରେ ଗୋଟେ ଥର ଏଇଭଳିଆ କୋଶ୍ଚିନ୍ଟା ଦେଇଛି। ହେଲା, କଣ କୋଶ୍ଚିନ୍ଟା ଅଛି ନା ମିକ୍ସଚର ଅଫ ଆଲକିଲ ହାଲାଇଡ। କଣ ନେଇଛି? ମିକ୍ସଚର ଅଫ ଆଲକିଲ ହାଲାଇଡ। କିଏ ସି ନା N। ହେଲା, କେତେଟା N? ଦୁଇଟା ନେଇଗଲି। ତ ଆଉ ଗୋଟେ ସେ ଏମିତି ନେଇଛି CH2 CH3। ଦେଖିଲ, ଏଇଟା ଅଲଗା ନାହିଁ, ଏଟା ଅଛି ମିଥାଇଲ କ୍ଲୋରାଇଡ। ଓକେ, ଏଥିରେ କଣ ଅଛି? Ethyl chloride. Clear? ତ ବର୍ତ୍ତମାନ ଏଥିରେ ଯଦି ଡ୍ରାଏ ଇଥର ଦବା, ଏଇଥିରେ କଣ ହୁଏ କଣ ନାହିଁ ସେଟା ହେଲା କୋଶ୍ଚିନ୍। ହେଲା ତ ଏଣ୍ଟ୍ରାନ୍ସରେ ଏଟା ପଡିଥିଲା ଯେ କଣ ପ୍ରଡକ୍ଟ ଦବ। ଯଦି ବା ତାହେଲେ କଣ ହବ? No reaction. କଣ ପାଇଁ? ଯଦି ମୁଁ ଏଇ ଦିଟାକୁ ନେଇଯିବି, ଦେଖିଲ କଣ ହଉଛି, ପ୍ରଡକ୍ଟଟା କଣ ହଉଛି? ଖାଲି ଆଖିରେ ଯେତିକି ଦେଖାଯାଉଛି ଆଗ ସେତିକି କରିଦିଅ, ତାପରେ ଭିତରକୁ ଖୋଜିବା କଣ ହେଇପାରେ। ତ ଏଇଟା କଣ ହେଇଛି? ପ୍ରୋପେନ୍। ହେଲା, କ୍ଲିୟର? ତ ବର୍ତ୍ତମାନ ହେଲା ପ୍ରୋପେନ୍ ହେଇଗଲା, କିନ୍ତୁ ଏଟାରେ କଣ ଅଡ୍ ଅଛି ନା ଇଭିନ୍ ଅଛି? ଅଡ୍, ଯୋଉଟା କି ଏନସିଆରଟି ଅନୁସାରେ ହବା କଥା ନୁହେଁ। ସେ କାହିଁକି ହୁଏନି କହିଛି, ମୁଁ ସେଟାର ରିଜିନଟା ତମକୁ କହୁଛି, ଟିକେ ମନ ଦେଇକି ଶୁଣ। ତ କଣ ହୁଏ ନା ଦେଖ, ରିଆକ୍ସନରେ ଆମେ କେବେ ଗୋଟେ ମଲିକୁଲ ନେଇଥିବା କି? ଜଣେ ଗୋଟେ ରିଆକ୍ସନ କରୁଛି, ସେ କଣ ଗୋଟେ ମଲିକୁଲ ବାଛି ବାଛିକି ନେଇଥିବ? ନିଏ। ଆମେ ସିନା ଖାତାରେ ଲେଖୁଛେ ଗୋଟେ ମଲିକୁଲ, ସେଠି କଣ ଲକ୍ଷ ଲକ୍ଷ କୋଟି କୋଟି ନମ୍ବରରେ ମୋଲ୍ସରେ ଥିବ। ମୋଲ୍ସ ମାନେ 6.023 into 10 to the power 23 particles ହେଲା ମଲିକୁଲ୍ସ। ତେଣୁକରି ସେଗୁଡାକରେ ବହୁତ ସାରା ମଲିକୁଲ ଥିବେ। ତ କଣ କରିବା, ଏଇଥିରୁ ବହୁତ ସାରା ମଲିକୁଲ ଥିବେ। ତ ଫାର୍ଷ୍ଟ କେସରେ ଦେଖିଲ, ଇଏ ୟା ସହିତ ରିଆକ୍ସନ କରିବ ନା ନିଜେ ନିଜ ସହିତ? ଏଇଥିରେ ଗୋଟେ ମଲିକୁଲ ୟା ସହିତ, ଯେହେତୁ ସୋଡିୟମଟା ସେଇ ସଲ୍ୟୁସନରେ ଅଛି, ହବ। ତ ଏଇଟା ରିଆକ୍ସନ ଦେଲେ କଣ ହଉଛି? ତମର ଗୋଟେ ପ୍ରଡକ୍ଟ ହେଇଯିବ CH3 single bond CH3 ହବ। ପ୍ଲସ୍ ଜଣେ କହିବ, ଯଦି ଇଏ ୟା ସହିତ ରିଆକ୍ସନ କଲା, ଇଏ ବି ୟା ସହିତ ରିଆକ୍ସନ କରିବ, ତ ଏଇଟା ବି ପସିବଲ ହେଇଥିବ। ୟେସ୍ ଅର୍ ନୋ? ହେଲା ତ ଯଦି ଏଇଟା ବି ପସିବଲ ହେଲା, ବର୍ତ୍ତମାନ ପ୍ରଡକ୍ଟ କଣ ହେଇଯାଉଛି? CH3 CH2 CH2 CH3। Okay, ତ ଯେ ଯଦି ଏଇ ତିନିଟା ହେଲା, ଏନସିଆରଟି ମନା କାହିଁକି କଲା ନା ଏଇଟା ଗୋଟେ ଲୋୟର ଆଲକେନ୍। 1ରୁ 5 ପର୍ଯ୍ୟନ୍ତ ଗୁଡାକୁ କୁହାଯାଏ ଲୋୟର ଆଲକେନ୍। ହେଲା, 5ଟା କାର୍ବନ ପର୍ଯ୍ୟନ୍ତ। ତ ଯେତେ ଲୋୟର ଆଲକେନ୍, ଇଏ କଣ ହେଇଛି? ଇଥେନ୍। ଇଏ କଣ ହେଇଛି? ବ୍ୟୁଟେନ୍। ହେଲା ତ ବର୍ତ୍ତମାନ ହେଲା ଏଣ୍ଟ୍ରାନ୍ସରେ ପଡିଥିଲା ତିନିଟା ଯାକର ମିକ୍ସଚର, କରେକ୍ଟ, କିନ୍ତୁ ଏନସିଆରଟି ଅନୁସାରେ ଏଇଟା ନାହିଁ। ତ ବର୍ତ୍ତମାନ କଣ କରିବା ନା ଏଇଟା କାହିଁକି ନାହିଁ ନା ଏଇ ତିନିଟା ଯାକ ଲୋୟର ଆଲକେନ୍ ଆଉ ସବୁ ଗୁଡାକ କଣ ଗ୍ୟାସ। ତମେ ଜାଣିଛ ଏଲପିଜି ଗ୍ୟାସ ବା ନ୍ୟାଚୁରାଲ ଗ୍ୟାସରେ ସବୁ ତକ ମିଶିକି ଥାନ୍ତି। ହେଲା, ଏଇ ତିନିଟା ଯାକ ଗ୍ୟାସକୁ ଇଜିଲି ପ୍ୟୁରିଫାଏ କରିବା କଷ୍ଟ। ହେଲା, କଣ ପାଇଁ? ଏମାନେ ଏମିତି ମିଶିକି ଥାନ୍ତି, ଯେତେ ପ୍ୟୁରିଫାଏ କଲେ ବି ତାଙ୍କୁ 100% ପିଓର ତମେ କରିପାରିବ ନାହିଁ। ତ ତମେ ଯଦି ପିଓର ପ୍ରଡକ୍ଟ ନ ପାଇବ, ସବୁବେଳେ ମିକ୍ସଚର ପାଉଥିବ, କଣ ପାଇଲ ଜାଣିପାରିବନି। ସେଇଥିପାଇଁ ଏଇ ରିଆକ୍ସନଟା ପ୍ରାକ୍ଟିକାଲି ଫିଜିବୁଲ ହୁଏ ନାହିଁ ବୋଲି ଏନସିଆରଟି ଲେଖିଛି କଣ ନା ଏଇଟା ହେଲା ପସିବୁଲ ନୁହଁ। ହେଲା, କିନ୍ତୁ ଏଣ୍ଟ୍ରାନ୍ସରେ ଆମେ ପ୍ୟୁରିଟି କଥା ତ ଦେଖିବାନି, ଆମକୁ ଅପସନ ୱାଇଜ ଯିବାର ଅଛି। ତ ଏଇ ତିନିଟାର ମିକ୍ସଚର ଯଦି ଦେଇଥିବ, ତମେ ଏଇଟାକୁ ହିଁ ଚୁଜ୍ କରିବ, ଜାଣିଲ? ଓକେ, ଯଦି ଏଇଟା ଜାଣିଲେ, ଆଚ୍ଛା, ମୋର କିନ୍ତୁ ଟିକିଏ ପଢା ଷ୍ଟାଇଲଟାକୁ ମୁଁ ଏଠି ଚେଞ୍ଜ କରେ। କଣ କରେ ନା ବର୍ତ୍ତମାନ ଦେଖ, ଆମେ ଉର୍ଜ ରିଆକ୍ସନ ପଢିଲେ, ତାର ଦୁଇ ଦିଟା କୋଶ୍ଚିନ୍ ଡିସ୍କସନ କଲେ। ହେଲା ତ ବର୍ତ୍ତମାନ ତାର ଗୋଟେ ଭାଇ ଅଛି, ଯୋଉଟା କି ଆରୋମାଟିକ ସାଇଡରେ ଅଛି। କୋଉ ସାଇଡରେ ଅଛି? ଆରୋମାଟିକ ସାଇଡରେ।
ହେଲା, ତ ଆମେ ସେଇଟାକୁ ନ ଦେଖ। ଓକେ, ତ ଯୋଉଟା ତା ଭାଇ ଅଛି କହିଲି, ସିଏ ମୁଁ କାହିଁକି ଆରୋମାଟିକଟା ଏଇଠି ପଢାଏ, ଏକାଥରେ କାହିଁକି ପଢାଏ ନା, ଏଇଟା ପଢେଇବା ଦ୍ୱାରା ତମର ପାଠଟା ଗୋଟେ ଜାଗାରେ ଖାତାରେ ରହିଯିବ। ତ ତା ଭାଇଟା କିଏ ନା ଇମ୍ପୋର୍ଟାଣ୍ଟ, ସିଏ ହେଲା ଫିଟିଗ ରିଆକ୍ସନ। ଫିଟିଗ ରିଆକ୍ସନ ଏଟା ଆରୋମାଟିକ ଆଲକିଲ ହାଲାଇଡ, ଏଇ ଯୋଉ ହାଲାଇଡ୍ସ ରେ ଅଛି ବା ଆରାଇଲ ହାଲାଇଡ୍ସ ରେ ଅଛି। ବଟ୍ ମୁଁ ଏଇଠି କହୁଛି କଣ ପାଇଁ ନା, ଯେତେବେଳେ ଖାତାରେ ରହିବ ଉର୍ଜ, ଫିଟିଗ, ତା ବଡ ଭାଇ, ହେଲା, ତ ତିନି ଜଣ ଯାକ ଏକାଠି ରହିଲେ ସବୁବେଳେ ରିଆକ୍ସନଟା ମନେ ରହିଯିବ। ଠିକ ଅଛି। ଯଦି ଫିଟିଗ ରିଆକ୍ସନ, ଫିଟିଂ କରିଦବନି, ING ଲଗେଇଦବନି, ଫିଟିଗ ହେଲା। ତ ଏଇଥିରେ କଣ ହବ? ଆରୋମାଟିକ ରିଙ୍ଗ ନେଇଯିବ, ହେଲା। ତ ବେଞ୍ଜିନ ରିଙ୍ଗ ରେ କଣ ଲାଗିଥିବ? କ୍ଲୋରିନ ଅର ବ୍ରୋମିନ, ମାନେ କ୍ଲୋରୋ ବେଞ୍ଜିନ। ୟା ନାଁ କଣ ନେଲି? Chloro benzene. Okay, same condition, 2N କହିଥିଲି, ଯୋଉଟା ନେଇଥିବି ତାକୁ ଓଲଟେଇକି ଲେଖିଦବ Cl, ହେଲା। ତ କଣ ଦେବି? ଡ୍ରାଏ ଇଥର, ହେଲା। ଡ୍ରାଏ ଇଥର ଦେଲେ ପ୍ରଡକ୍ଟ କଣ ହଉଛି ଦେଖ। ଦେଖ, ରିଙ୍ଗ ଅଛି, ହେଲା। ଗୋଟେ ବଣ୍ଡ ଦବ, ବଣ୍ଡଟା ପିଲାମାନେ ଭୁଲି ଯାଆନ୍ତି, ହେଲା। ତ ବଣ୍ଡ ଦେଇକି ହିଁ ଲଗେଇବ ଆଉ ଗୋଟେ ରିଙ୍ଗ। ୟା ନାଁ କଣ? ବାଇଫିନାଇଲ। ବେଳେ ବେଳେ ପିଲାମାନେ କଣ କରନ୍ତି, କେମିତି ଭୁଲଟା ଲେଖନ୍ତି, ଭୁଲଟା ବି ମୁଁ ଲେଖି ଦଉଛି। ଦେଖ, ସେ ବଣ୍ଡ ନ ଦେଇକି ଏଇଠି ଏମିତି ଜଏଣ୍ଟ କରିଦିଅନ୍ତି, ହେଲା। ଏଠି ବଣ୍ଡ ନାହିଁ, ଏଠି ବଣ୍ଡ ଅଛି, ଏଟା ଭୁଲ, ରଙ୍ଗ, ବଡ ବଡ ଅକ୍ଷରରେ ଲେଖିଦେଇଥିବ ରଙ୍ଗ। ଠିକ ଅଛି। ତ ଏଇଟା ହଉଛି କରେକ୍ଟ। ଠିକ ଅଛି। ତ ବାଇଫିନାଇଲ ପାଇଲ, ପ୍ଲସ୍ କଣ ପାଇଲ? 2NaCl। କଣ ପାଇଲି? 2NaCl। Clear? ତ ବର୍ତ୍ତମାନ ହେଲା ଏଇଟା ହେଲା ଫିଟିଗ ରିଆକ୍ସନ ଆରୋମାଟିକ ରେ। ତ ଆଉ ଗୋଟେ ଏକ୍ସାମ୍ପଲ ମୁଁ ଦେଇଦେଲେ ନିଜେ କରିଦେଇ ପାରିବେ। ସପୋଜ ଏଠି Br ଅଛି, ଏପଟେ ଗୋଟେ ମୁଁ ମିଥାଇଲ ଲଗେଇ ଦେଇଛି, ହେଲା। 4 ବ୍ରୋମୋ ଟଲୁଇନ କରିପାରିବ, ହେଲା, ଅର 4 ମିଥାଇଲ ବ୍ରୋମୋବେଞ୍ଜିନ ବି କରିପାରିବ। ଠିକ ଅଛି। ତ Na ଏଠି କଣ ଲେଖିବି? Br ଏଇଟା। ଓକେ, ତ ବର୍ତ୍ତମାନ ଏଇଠୁ ଏତକ ପଳେଇବେ କାହା ପ୍ରେଜେନ୍ସରେ ନା ଡ୍ରାଏ ଇଥର। ଓକେ, ତ ବର୍ତ୍ତମାନ ପ୍ରଡକ୍ଟ କଣ ହେଇଯିବ? ଏଇ ମିଥାଇଲଟା ପୁଣି ଭୁଲି ଯିବନି, ମିଥାଇଲଟା ରଖିବ, ହେଲା। ମିଥାଇଲଟା ରଖିଲ, ଏପଟେ ବଣ୍ଡ ଦେଲ, ଏପଟେ ଗୋଟେ ରିଙ୍ଗ ଲାଗିଲା, ଏଠି ମିଥାଇଲ ରଖିବ, ହେଲା। ମଝିରୁ କଣ ବାହାରି ଯାଇଛି? 2NaBr। Okay, ତ ଏତିକି ଜିନିଷ ଜାଣି ହେଲା ଫିଟିଗ ରିଆକ୍ସନ। ଯଦି ଫିଟିଗ ଜାଣିଲେ ତାହେଲେ ଉର୍ଜ ଜାଣିଲେ, ଫିଟିଗ ଜାଣିଲେ, ହେଲା। ତ ଉର୍ଜ ଫିଟିଗ କାହିଁକି ଜାଣିବାନି? ସେ ତ କିଛି ପାପ କରିନି, ଆଉ ୟାଙ୍କର ସେ ହଉଛି ବଡ ଭାଇ। ତ ଆମେ କଣ କରିବା? ତାକୁ ବି କରିଦବା ଏକାଥରେ ଫିଟିଗ ରିଆକ୍ସନ। ଓକେ, ଯଦି ଫିଟିଗ ରିଆକ୍ସନ କଲେ, ଠିକ ଅଛି, ତ ଫିଟିଗ ରିଆକ୍ସନରେ କଣ କରିବା ନା ଗୋଟେ ରଖିବା ଆରାଇଲ ହାଲାଇଡ, ଗୋଟେ ରଖିବା ଉର୍ଜର ପାର୍ଟନର। ଆରାଇଲ ହାଲାଇଡ କାହା ପାଇଁ ଆସିଲା? ଫିଟିଗ ପାଇଁ। ଲେଖିଲି କଣ? ତାମାନେ କଣ? ମିକ୍ସଚର ଅଫ ଇଏ ନଉଛି, ମିକ୍ସଚର ଅଫ ଆଲକିଲ ହାଲାଇଡ ଆଉ କଣ ନେବି? ଆରାଇଲ ହାଲାଇଡ। ଏଇଟା ହେଲା statement. When mixture of alkyl halide and aryl halides are heated in presence of dry ether and sodium, they give a alkyl aryl, ହେଲା। ତ ସେଇଟାକୁ କୁହାଯିବ କଣ? ଉର୍ଜ ଫିଟିଗ ରିଆକ୍ସନ। ତ ଏଇଠି ଲେଖିଲି CH3Cl କୁ ଓଲଟେଇକି, ଏଠି ରହିଲା ଡ୍ରାଏ ଇଥର, ତ ଏଇଟାର ନାଁ ହେଇଗଲା methyl chloride. Okay, methyl chloride. ତ ମଝିରୁ କିଏ ବାହାରିକି ପଳେଇବ? NaCl ପଳେଇବ। ତ ଦେଖ, ରିଙ୍ଗ ରେ କିଏ ଲାଗିଛି? ଏଇଟା ଏଠି ଲାଗିବ କିଏ? ବଣ୍ଡ CH3। ଅର ଯିଏ ଏମିତି ଲେଖିବା ପାଇଁ ଚାହିଁବ ସେ ଏମିତି ଲେଖିବ CH3। ତ କଣ ହେଇଯାଉଛି? ଟଲୁଇନ। ୟା ନାଁ କଣ ହେଇଯାଉଛି? ଟଲୁଇନ ପ୍ଲସ କଣ ହେଇଯିବ? 2NaCl, ହେଲା। ଉର୍ଜ ଫିଟିଗର ଆଉ ଗୋଟେ ମୁଁ ତମକୁ ଦେଇ ଦଉଛି କଣ କରିବା ପାଇଁ ଘରେ। ବ୍ରୋମୋବେଞ୍ଜିନ ନେଇଛ, ହୋମୱାର୍କ ରେ ଏଇଟା କରିବ। ତ ଏଠି ଅଛି Br CH2 CH3 ଆସିବ। ଏଠି କ'ଣ ଲେଖିବ? ଡ୍ରାଏ ଇଥର। ଏଟା ହୋମୱାର୍କରେ କରିଦବ, ଠିକ ଅଛି? ତ ଏତିକି ଥିଲା ଉର୍ଜ ଫିଟିଗ ରିଆକ୍ସନ। ବଟ୍ ମୁଁ ଟିକିଏ ଆଗକୁ ଯିବି। କ'ଣ ପାଇଁ ଯିବି ନା, ଯେହେତୁ ଏଗୁଡାକ ସେମ୍ କାଇଣ୍ଡର ରିଆକ୍ସନ, ଏଇଠି ଆଉ ଦୁଇଟା ରିଆକ୍ସନ ଅଛି ଯୋଉ ଦିଟା କି ଏଇ କାଟାଗୋରୀରେ ହିଁ ଆସେ, ହେଲା? ଯୋଉ ଦିଟା ଏଇ କାଟାଗୋରୀରେ, ଆମେ ସେଇ ଦିଟାକୁ ବି ଏକାଥରେ ଦେଖିଦେଲେ ଆମର ଏଇ ଟାଇପର ଯେତେ ରିଆକ୍ସନ ଥିବ ଏଇ ଚାପ୍ଟରରେ ଗୋଟେ ଥରରେ ସରିଯିବ, ହେଲା? ତ ଏଇଠି ଇମ୍ପୋର୍ଟାଣ୍ଟରେ ରଖିଥିବ ଆଉ ଗୋଟେ ଫ୍ରାଙ୍କଲ୍ୟାଣ୍ଡ ରିଆକ୍ସନ। କଣ କହିଲି? ଫ୍ରାଙ୍କଲ୍ୟାଣ୍ଡ ରିଆକ୍ସନ, ହେଲା? ସବୁ ସେମ୍, ଏଟା ଉର୍ଜ ଭଳିଆ ଆଲକିଲ ହାଲାଇଡରେ applicable for alkyl halides, specially bromides, ହେଲା? ତ ଏଇଥିରେ କଣ ହୁଏ ନା, ସୋଡିୟମ ବଦଳରେ ଖାଲି ଦେଖ, ମୁଁ ନେଇଛି ଇଥାଇଲ ବ୍ରୋମାଇଡ, ହେଲା? ସୋଡିୟମ ବଦଳରେ କଣ ନେଇଯିବ? ଜିଙ୍କ। ଆଉ କଣ ନବ? ସେଇ dry ether, same dry ether ରହିବ, ଖାଲି ସୋଡିୟମ ବଦଳରେ କଣ? ଜିଙ୍କ। ତ କଣ ହେଇଯିବ? ଦିଟା Br ZnBr2 ହେଇକି ପଳେଇଲା, Zn ର ଯେହେତୁ ଭାଲେନ୍ସି 2, ହେଲା? ତ କେତେଟା ଲାଗି ଯାଉଛି? C2H5 C2H5 ଦିଟା ଲାଗିଯିବେ। ତ ଏଇଟା ହେଇଯିବ ବ୍ୟୁଟେନ୍। ବୁଝିହେଲା? ତ ଏଇଟାର ଆଉ ଉର୍ଜ ଭିତରେ ବିଶେଷ ଫରକ ନାହିଁ, କେବଳ ମେଟାଲଟା ହିଁ ଚେଞ୍ଜ ହେଲା। ସେମିତି ଆଉ ଗୋଟେ ରିଆକ୍ସନ ଅଛି କୋଉଥିରେ? ଆରାଇଲ ହାଲାଇଡରେ, ହେଲା? ଆରାଇଲ ହାଲାଇଡରେ ଯୋଉଟା ଅଛି ସେଇଟା ବି ଏଇ ଟାଇପର ରିଆକ୍ସନ। ଆମେ ପଢିଛେ ଉର୍ଜ ପରେ ଫିଟିଗ, ଫିଟିଗ ପରେ ଉର୍ଜ ଫିଟିଗ। ତ ଏଇଟା ବର୍ତ୍ତମାନ ଯୋଉଟା ହବ ତାକୁ କହନ୍ତି ଉଲମାନ୍ସ ରିଆକ୍ସନ, ହେଲା? ଉଲମ୍ୟାନ୍ସ ରିଆକ୍ସନରେ କଣ ହୁଏ? ଆରାଇଲ ଆୟୋଡାଇଡ ନିଆଯାଏ। କଣ ନିଆଯାଏ? ଆରାଇଲ ଆୟୋଡାଇଡ। ଓକେ, ଆୟୋଡାଇଡ ନେଲ, ଠିକ ଅଛି। ସେଠି ଥିଲା ସୋଡିୟମ, ଏଠି କଣ ଆସିବ? କପର, ହେଲା? କପର ପ୍ରେଜେନ୍ସ ଯେତେବେଳେ କରିବ ସେମ୍ ଷ୍ଟାଇଲରେ ଦିଟା ରିଙ୍ଗକୁ ଜଏନ କରିବ, ସେଇ ବାଇଫିନାଇଲ ଦବ, ହେଲା? ସେଇ ବାଇଫିନାଇଲ ଦବ, ବଟ ସେ କଣ ଦବ? Cu2I2। Clear? ଏତିକି ଥିଲା ଉଲମ୍ୟାନ୍ସ ରିଆକ୍ସନ, ହେଲା? ସୋ ୟାର ଆଡଭାଣ୍ଟେଜ କଣ ନା, ୟାକୁ ସିଲ୍ଡ ଟ୍ୟୁବରେ କରାଯାଇ ପାରିବ ଆଉ ବିନା ଡ୍ରାଏ ଇଥରରେ କରାଯାଇ ପାରିବ, ହେଲା? ଆୟୋଡୋବେଞ୍ଜିନଟା ଗୋଟେ ଲିକ୍ୱିଡ, ହେଲା? ତାକୁ ଯଦି କପର ପାଉଡର ଦେଇକି ହିଟ୍ କରିଦବ ଗୋଟେ ଭାକ୍ୟୁମ ଟ୍ୟୁବରେ, ସିଲ୍ଡ ହେଇଥିବ ଯୋଉ ଟ୍ୟୁବଟା, ବିନା ସଲଭେଣ୍ଟରେ ରିଆକ୍ସନଟା ହୁଏ। ତେଣୁକରି ଏଇଟାର ଆଡଭାଣ୍ଟେଜ ଅଛି ଫିଟିଗ ରିଆକ୍ସନ ଠୁ ଯେ ବିନା ସଲଭେଣ୍ଟରେ ହେଇପାରେ, ସେଇଥିପାଇଁ ଏଇଟା ପ୍ରିଫର କରାଗଲା। କଣ ପ୍ରଡକ୍ଟ ଦଉଛି? ବାଇଫିନାଇଲ, ହେଲା? ତ ଏଇ ଯୋଉ ପାଞ୍ଚଟି ରିଆକ୍ସନ ଆଜି କହିଲି, ସବୁତକ ନେମ୍ ରିଆକ୍ସନ ଏବଂ ଇମ୍ପୋର୍ଟାଣ୍ଟ, ଆଉ କାର୍ବନ ଚେନ୍ ଗୁଡାକ ବଢେଇବା ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖ, ତାକୁ ପ୍ରାକ୍ଟିସ କର। Thank you for watching our channel.